ମେଜର ବାନ୍ଧବୀ, ରୋଡ ରୋମିଓ, ଭରତପୁର ଥାନା, ୟାକୁ ନେଇ ରାଜ୍ୟ ରାଜନୀତି ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ସେ ମାମଲା ଦିନକୁ ଦିନ ଆହୁରି ଜଟିଳ ହୋଇଯାଉଛି। ଯେଉଁ 7 ଜଣ ରୋଡ ରୋମିଓ ଯାହାକୁ କୁହାଯାଉଛି, ଯେଉଁମାନେ କି ଛାତ୍ର, ସେମାନଙ୍କୁ ଯେତେବେଳେ ଗତକାଲିଠୁ ଥାନାରେ ଅଟକ ରଖାଯାଇଥିଲା, ଆଜି ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ପଠାଯାଇଛି। କିନ୍ତୁ ଯାହା ସେମାନେ କହିଛନ୍ତି ତାହା ଏ ମାମଲାକୁ ଆହୁରି ଜଟିଳ କରୁଛି, ପୁଣି ଗୋଟିଏ ପଜଲ ଭିତରକୁ ଟାଣି ନେଉଛି। ଛାତ୍ରମାନଙ୍କ ଭିତରୁ କହିବା କଥା ହେଲା ଯେ ମେଜର ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଆସୁଥିଲେ, ସେମାନେ ବା ମେଜରଙ୍କର ଯିଏ ବାନ୍ଧବୀ ରହିଛନ୍ତି ସିଏ ମିଡ଼ିଲ୍ ଫିଙ୍ଗର ଦେଖେଇଲେ, ଯାହାଫଳରେ କି ଏ ପରିସ୍ଥିତି ଗୋଟିଏ ଉତ୍ତେଜନାପୂର୍ଣ୍ଣ ଆଡ଼କୁ ଗତି କଲା। ସେଦିନ ରାତିର ଯେଉଁ ଘଟଣା, ଯେଉଁ ଭିଡ଼ିଓ ଲଗାତାର ଭାବେ ଭାଇରାଲ ହେଉଛି, ସେଦିନ ରାତିରେ କିଭଳି ଭାବେ ମେଜର, ତାଙ୍କ ବାନ୍ଧବୀ ଏବଂ ଏଇ ଯେଉଁ ଯୁବକମାନଙ୍କ କଥା କୁହାଯାଉଛି, ସେମାନଙ୍କ ସହିତ ଯେଉଁ ଝଗଡ଼ା ହେଇଥିଲା ବା ଯେଉଁ ପାଟିତୁଣ୍ଡ ହୋଇଥିଲା, ତାର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ଯେତେବେଳେ ସେମାନଙ୍କୁ ଥାନାରେ ଅଟକ ରଖାଯାଇଥିଲା, 11ଟି ତାଙ୍କଠାରୁ ଫୋନ୍ ମଧ୍ୟ ଜବତ କରାଯାଇଛି, ଗୋଟିଏ ଗାଡ଼ି ମଧ୍ୟ ଜବତ ହୋଇଛି। ଯାହା ସେଇ ଛାତ୍ରମାନଙ୍କର କହିବା କଥା ବା ଯେଉଁ ରୋଡ ରୋମିଓଙ୍କୁ ଗିରଫ କରାଯାଇଛି, ସେମାନେ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି। ସେମାନଙ୍କ ଭିତରୁ ଜଣେ କହିଛନ୍ତି ଯେ ମେଜର ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଆସୁଥିଲେ, ସେ ତାଙ୍କ ବାନ୍ଧବୀ ଲଗାତାର ଭାବେ ମିଡ଼ିଲ୍ ଫିଙ୍ଗର ଦେଖେଇଲେ, ଯାହାଫଳରେ କି ଏଭଳି ଏକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ମାଡ଼ ମାରିବାର ଅଭିଯୋଗ ଆସୁଛି, ସେମାନେ ତାକୁ ଖଣ୍ଡନ କରୁଛନ୍ତି। ଅର୍ଥାତ୍ ଯେଉଁ ରୋଡ ରୋମିଓ ବା ଯେଉଁ ମୁଁ ବାରମ୍ବାର କହୁଛି ଛାତ୍ରମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ କୌଣସି ପ୍ରକାର ମାଡ଼ ମାରିନୁ। ଏବଂ ଏକଥା ମ୍ୟାଡମ ଅର୍ଥାତ୍ ମେଜରଙ୍କର ବାନ୍ଧବୀ ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କ୍ଲିୟର କରିଛନ୍ତି ଆମକୁ ଫସେଇ ଦିଆଯାଉଛି। ବାରମ୍ବାର ଛାତ୍ରମାନେ ଗୋଟିଏ କଥା କହୁଛନ୍ତି ଯେ ଏ ଘଟଣାରେ ସେମାନଙ୍କର ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ବା ଯେଉଁ ଧକ୍କା ଭଳି ପରିସ୍ଥିତି ବା ଠେଲାପେଲା ସିଚୁଏସନ ସୃଷ୍ଟି ହୋଇଥିଲା, ତାହା ସେଇ ରୋଡ ରୋମିଓ ବା ଯେଉଁ ଛାତ୍ରମାନେ ଥିଲେ ସେମାନଙ୍କର ମେଜରଙ୍କ ସହିତ ହୋଇଛି ଏବଂ ସେମାନେ ମେଜରଙ୍କର ଯିଏ ବାନ୍ଧବୀ ଥିଲେ ତାଙ୍କୁ କୌଣସି ପ୍ରକାର ଟଚ୍ କରିନାହାନ୍ତି। ବାରମ୍ବାର ଆଜି ଯେତେବେଳେ ସେମାନଙ୍କୁ ଗିରଫ କରି ନିଆଯାଉଥିଲା, କୋର୍ଟ ଚାଲାଣ କରାଯାଉଥିଲା, ସେ ସମୟରେ ସେମାନେ ଏଇଭଳି ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ବା ମନ୍ତବ୍ୟ ଦେଇଛନ୍ତି, ଯାହାଫଳରେ କି ପୁଣି ଥରେ ଗୋଟିଏ ଜଟିଳ ପରିସ୍ଥିତି ଭିତରକୁ ଗତି କରୁଛି। କାରଣ ଓଡ଼ିଶା ପୋଲିସ ଆସୋସିଏସନ ଯେତେବେଳେ ଗୋଟିଏ ମିଟିଂ କରୁଛି, ସିଏ ମଧ୍ୟ ବଡ଼ କଥା କହୁଛି ଯେ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଭିଡ଼ିଓକୁ ଦେଖି ପ୍ରକୃତ ଦୋଷୀ କିଏ ଜାଣନ୍ତୁ। ଯେପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ପ୍ରକୃତ ଦୋଷୀ କିଏ ଚିହ୍ନଟ ହୋଇନି, ତଦନ୍ତ ପ୍ରକ୍ରିୟା ଯେପର୍ଯ୍ୟନ୍ତ ଶେଷ ହୋଇନାହିଁ, ତା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ଏବଂ ଯେଉଁ ନିଲମ୍ବନ କଥା ଉଠିଛି, ଯେଉଁ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି, ତାକୁ ନେଇ ମଧ୍ୟ ଓଡ଼ିଶା ପୋଲିସ ଆସୋସିଏସନ ଗୋଟିଏ ମନ୍ତବ୍ୟ ରଖିଛି ଯେ ଏହା ଠିକ୍ ନୁହଁ, ନିଲମ୍ବନ ପ୍ରତ୍ୟାହାର ହେବା ଦରକାର, କାରଣ ତଦନ୍ତ ଚାଲୁଛି। ଯଦି ସେମାନେ ସେ ଥାନାରେ ରହିଲେ ତଦନ୍ତ ପ୍ରକ୍ରିୟା କୌଣସି ଭାବେ ପ୍ରଭାବିତ ହେବ, ସେମାନଙ୍କୁ ବଦଳି କରାଯିବା ଦରକାର ଏବଂ ଏ ଘଟଣାକୁ ରାଜନୀତିକରଣ ନ ହଉ ଯେଉଁଭଳି ଭାବେ, ତାକୁ ନେଇ ମଧ୍ୟ ଯେଉଁ ଓଡ଼ିଶା ପୋଲିସ ଆସୋସିଏସନ କଟକରେ ସାମ୍ବାଦିକ ସମ୍ମିଳନୀ କରିଥିଲା, ସେମାନେ ମଧ୍ୟ ସେ କଥା କହୁଛନ୍ତି। ଏବଂ ସେମାନେ ଆଉ ଗୋଟେ କଥା କହୁଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାକୁ ଦେଖିଲେ ଜଣାପଡୁଛି ଯେ ପ୍ରକୃତ ଦୋଷୀ କିଏ। ଏବଂ ଏବେ ବର୍ତ୍ତମାନ ଯେତେବେଳେ ଗିରଫ ହୋଇଛନ୍ତି ଯେଉଁ 7 ଜଣ ରୋଡ ରୋମିଓ ଯାହାଙ୍କୁ କୁହାଯାଉଛି, ଯେଉଁମାନେ କି ସେଦିନ ରାତିରେ ଯେଉଁ ପ୍ରାଇମେରୀ ଘଟଣା ଥିଲା ବା ପ୍ରାଇମେରୀ ଇସ୍ୟୁ ଥିଲା, ଯାହାଙ୍କ ସହିତ ମେଜର ଏବଂ ତାଙ୍କ ବାନ୍ଧବୀଙ୍କର ଯେଉଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁ ଘଟଣା ପାଇଁ ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଯାଇଥିଲେ, ସେମାନଙ୍କର କହିବା କଥା ସେମାନେ ଷ୍ଟୁଡେଣ୍ଟ, ସେମାନଙ୍କୁ ଫସେଇ ଦିଆଯାଉଛି ଏବଂ ସେମାନଙ୍କର ଯେଉଁ ଧକ୍କାମୁକି ବା ମହିଳାଙ୍କୁ ଅସଦାଚରଣ ବା ମାଡ଼ ମାରିବା ଘଟଣା, ସେମାନେ କହିବା କଥା ଯାହା ବି ତାଙ୍କର ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିଲା, ଧକ୍କା ଠେଲାପେଲା ଯାହା ହୋଇଥିଲା, ତାହା ମେଜରଙ୍କ ସହିତ ହୋଇଥିଲା। ସେମାନେ ମେଜରଙ୍କର ଯିଏ ବାନ୍ଧବୀ ଥିଲେ ବା ଯେଉଁ ମହିଳା ଜଣକ ଆରୋପ ଆଣିଥିଲେ ତାଙ୍କୁ କୌଣସି ଭାବେ ଟଚ୍ କରିନାହାନ୍ତି। ଏବଂ ବଡ଼ କଥା କହିଛନ୍ତି, ମୁଁ ବାରମ୍ବାର କହୁଛି ଯେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର କହିବା କଥା ହେଲା ଯେ ମେଜରଙ୍କର ବାନ୍ଧବୀ ତାଙ୍କୁ ମିଡ଼ିଲ୍ ଫିଙ୍ଗର ଦେଖେଇଲେ, ଯାହା ଫଳରେ କି, କାରଣ ମୁଁ ପୁଣି କହୁଛି ଯେ ମିଡ଼ିଲ୍ ଫିଙ୍ଗର ଦେଖେଇବା ଗୋଟେ ଅଶୋଭନୀୟ ଆଚରଣ। କାରଣ ମୁଁ ପୁଣି କହୁଛି ଯେ ମିଡ଼ିଲ୍ ଫିଙ୍ଗର ଦେଖେଇବା ଗୋଟେ ଅଶୋଭନୀୟ ଆଚରଣ ଏବଂ ଯାହା ସେମାନେ କହୁଛନ୍ତି ଯେ ଯେହେତୁ ସେମାନେ ମିଡ଼ିଲ୍ ଫିଙ୍ଗର ଦେଖେଇଲେ, ତାକୁ ନେଇ ଏଭଳି ଗୋଟିଏ ବଡ଼ ସ୍ଥିତି ବା ଗୋଟିଏ ବଡ଼ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସେଦିନ ରାତିରେ ଉତ୍ପନ୍ନ ହୋଇଥିଲା। ଇଏ ଥିଲା ବର୍ତ୍ତମାନର ସବୁଠୁ ବଡ଼ ଖବର। ଯେଉଁ 7 ଜଣ ରୋମିଓଙ୍କୁ ଥାନାରେ ଅଟକ ରଖାଯାଇଥିଲା, ରୋଡ ରୋମିଓଙ୍କୁ, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।